ବେସିକାଲି ତାକୁ ଆମେ ଆପ୍ରିହେଣ୍ଡ କରୁଛୁ ୱେଷ୍ଟବେଙ୍ଗଲ।
ତ ତୁ ଆଉ ନୁଚାନୁ କାନ୍ଦେ ଟିକେ ଆମେ। ହାତଟା।
ସୌରଭ ହୋତା, SDPO ଭଦ୍ରକ ସଦର।
ସାର୍, କ'ଣ ଆଜି କେମିତି କ'ଣ ଡକାୟତି ମାନେ କି କେସ୍?
ଗତ 13 ତାରିଖ, 13/1/2023 ଦିନ ଆମର ବାସୁଦେବପୁର ଥାନାରେ ଗୋଟେ ବର୍ଗଲାରୀ ରିପୋର୍ଟ ହୋଇଥିଲା, ଯେଉଁଥିରେ କି କମ୍ପ୍ଲେନାଣ୍ଟ ବସନ୍ତ ଗଡ଼ିଆ କହିଥିଲେ କି ତାଙ୍କର ବେତଡ଼ା ସ୍ଥିତ ମୋବାଇଲ ଦୋକାନରୁ ପାଖାପାଖି 50ଟା ଖଣ୍ଡେ ସ୍ମାର୍ଟଫୋନ୍ ଆଉ 20ଟା କିପ୍ୟାଡ଼୍ ମୋବାଇଲ ଚୋରି ହେଇଛି ବୋଲି। ତାପରେ ଇନଭେଷ୍ଟିଗେସନ୍ ସମୟରେ ସେ କମ୍ପ୍ଲେନାଣ୍ଟ ଆମକୁ 28ଟି ମୋବାଇଲର IMEI number ସହିତ ତା'ର ବିଲ୍ ଦେଇପାରିଥିଲେ। ତାପରେ ଆମର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ ହେଇକି ଏଇଟାକୁ ଦେଖୁଥିଲା, ଯେଉଁଥିରେ କି ଆମ IO SI Badajena, SI Suryakanta Mohanty ଆଉ ବାକି ସାଇବର ସେଲ୍ ଥିଲେ। SP ସାର୍ଙ୍କର ଡାଇରେକ୍ଟ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ କରିକି ଆମେ ବିଭିନ୍ନ ଜାଗାରେ ରେଡ୍ କରୁଛୁ, that include Chandbali, Pirhat, ତାପରେ Ranital, Padampur, even out of state ବି ଆମର ଟିମ୍ ଯାଇଥିଲା, ଯେଉଁଥିରେ କି ଛତିଶଗଡ଼ର ରାୟପୁର ଆଉ east and west Medinipur district, West Bengal. ତ ଆଜି ଯାଏଁ ଆମେ ଟୋଟାଲ୍ 6ଟି ସ୍ମାର୍ଟଫୋନ୍, 5ଟି କିପ୍ୟାଡ଼୍ ଫୋନ୍, ଗୋଟେ ଟ୍ୟାବଲେଟ୍ ଆଉ ତା ସାଙ୍ଗେ 2ଟା ଆକ୍ୟୁଜ୍ଡ ଆଉ ଗୋଟେ JCLକୁ ଆମେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛୁ। ଆଉ ବାକି ଆମେ ଚେଷ୍ଟା ଚଲେଇଛୁ, ଆଉ ଯେଉଁ ଗୋଟେ ଆକ୍ୟୁଜ୍ଡ ବାକି ରହିଲା ଆଉ ବାକି ଯେତିକି ମୋବାଇଲ ରହିଲା ତାକୁ ଯଥାଶୀଘ୍ର ରିକଭର କରି ଆମେ ଭିକ୍ଟିମକୁ ପଠାଇବୁ।
ଧରିଥିଲେ କୋଉଠି ଧରିଲେ, କୋଉ ଜାଗାରୁ ଧରିଲେ?
ଗତକାଲି ତାକୁ ଆପ୍ରିହେଣ୍ଡ କରାହେଇଛି ୱେଷ୍ଟବେଙ୍ଗଲରୁ। ଟୋଟାଲ୍ ଆଜି ଯାଏଁ 2 ଜଣ ଆକ୍ୟୁଜ୍ଡ ଫରୱାର୍ଡ଼ ହେଇଛନ୍ତି, ଜଣେ JCL production ହେଇଛି ମ୍ୟାଜିଷ୍ଟ୍ରେଟଙ୍କ ସାମ୍ନାରେ।